ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ନାଇଁ ରାନ୍ଧବାର୍ ତା ଫ୍ରେଣ୍ଡସ୍, ଏବେ ରାନ୍ଧବି। ଆଉ ଗୋଟେ ଥର ରନ୍ଧା ତ ସରଲା ନା, ଆଜ୍ଞା ବି ଖାଇକରି ଗଲେ ନା, ତାପରେ ଏବେ ଫେର୍ ରାନ୍ଧମୁ। ପହେଲା ରନ୍ଧା ତ ମୁଇଁ ଭିଡିଓ କରି ନାଇଁ ପାରେ ବେଲେ ହରବର୍ ନେ ରାନ୍ଧବାର୍ ପଡ଼୍ସି। ଆଉ 9 ବଜା ପୂର୍ବରୁ ତ ରନ୍ଧା ବଟା ସରାବାର୍ ଅଛେ, ସେଥିର୍ ଲାଗି ଭିଡିଓ କରି ବସଲେ ତ ବେଶୀ ଲେଟ୍ ହେସି, ତାର୍ ଲାଗି ରନ୍ଧା ବଟା କରବା ଟାଇମ୍ରେ ଭିଡିଓ ନାଇଁ କରେ, second time ରାନ୍ଧଲେ ଏକା ଭିଡିଓ କରସି। ଆଉ ଏବେ ରନ୍ଧା ବଟା କରବି, ନାଇଁ ରାନ୍ଧବାର୍ ତା। ତାପରେ ଆଜି ନିକେ ସକାଳୁ ଓସ୍ ପଡ଼ିଥିଲା, ବାଦଲିଆ ପାଗ କରିଥିଲା ଯେ 10 ବାଜଲାକେ କମଲା, ଜଣା ବି ନି ପଡୁଥିଲା। ମୁଇଁ ତ ବର୍ଷା ହେବା କି ଓସ୍ ପଡୁଛେ ବୋଲି ଜାନି ନି ପାରୁଥି। ତାପରେ 10 ବାଜଲାକେ ଟିକେ ଖରା ଆସ୍ଲା। ମୋର୍ ଦେହରେ ମୁନଗା ପତର୍ ଶାଗ୍ ଟୁଲୁଛେ ଫ୍ରେଣ୍ଡସ୍। ଆଉ ଆମର୍ ଇ ଗଛ୍ ନିକେ ପହେଲାନେ ବଡ଼ଟା ଥିଲା। ଆଉ ଗଲା ବର୍ଷ ଧୁକା ପବନ ଧରଲା କେ ନିକେ ଖରା ମାସେନେ ଭାଙ୍ଗିଗଲା। ଭାଙ୍ଗିଗଲା କେ ଅଧାରୁ ଭାଙ୍ଗି ଯାଇଥିଲା, ତାର୍ ପରେ ବୁନ୍ଦ୍ ନୁନ୍ କାଟିଦେଲେ। କାଟିଦେଲାକେ ସେଥିନେ ଖାନ୍ଦି ମନେ ବାହାରି କରି ସେ ଖାନ୍ଦି ମନ୍ତି ବହୁତ ସୁନ୍ଦର ଶାଗ୍ ପିଲକିଛେ, ପୁରା କଇଁଲି କଇଁଲି ହେଇକରି ଖୁବ୍ ସୁନ୍ଦର ଦିଶୁଛେ। ତାର୍ ପରେ ସେ ତ ପାଖେ ପାଖେ ଥିଲାଟା ଟୁଲଲା, ଆଉ ଯେନ୍ ଖାନ୍ଦି ଡେଙ୍ଗ୍ ଡେଙ୍ଗ୍ ହେଇଛେ, ସେ ଖାନ୍ଦିକେ ଯଦି ଓଲମି କରି ଟୁଲବି ବେଲେ ଭାଙ୍ଗି ଯିବା ବଏଲା ଆରୁ ବାହାଡ଼ାକେ ଚଘୁଥିଲା। ତାର୍ ପରେ ମୁଇଁ ଦେଖିଲି ଆରୁ ବାହାଡ଼ାକେ ତୁଇ ନେଇ ଚଘ, ପଡ଼ି ପୁଡ଼ା ଯିବୁ, ମୁଇଁ ଟୁଲସି ଶାଗ୍ ବଏଲି ଆରୁ ମୁଇଁ ଟୁଲୁଛେଁ। ଆଉ ମୁନଗା ପତର୍ ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି। ପହେଲାନେ ମୁନଗା ଗଛ୍ ବଡ଼ଟା ଥିଲା ଯେ ନିଜେ ଟୁଲି ନେଇ ପାରୁଥି, ଜଣେ ଲୋକେ ଚଘାଲେ ଏକା ମୁନଗା ପତର୍ ଶାଗ୍ ଦୁଇଟା ମିଲୁଥିଲା, ନିହେଲେ ନାଇଁ। ଆଉ ମୁନଗା ବି ବେଶୀ ଫଲୁଥିଲା। ଯେ ଚଘଲା ବେଲେ ତ ମୁନଗା ବି ଟୁଲୁଥିଲେ, ମୁନଗା ପତର୍ ବି ଟୁଲୁଥିଲେ। ଆଉ ଯେନ୍ଟା ଛାଡ଼ି ହେଇଗଲା ମୁନଗା ନିକେ ପୁରା ଉପରେ tip tip ନେ ଫଲଲାଟା, ସେଟା ଶୁଖି ଯେ ଟୁଲି ନି ପାରୁଥି ନା। ଆଉ ଏବେ ନିକେ ଗଛ୍ ଭାଙ୍ଗିଗଲା କେ ନିଜେ ବି ଟୁଲି ପାରୁଛୁଁ ତଲ୍ନୁ। ମୁନଗା ପତର୍ ଶାଗ୍ ଟୁଲି ସାରଲାକେ ନାର୍ଗି ଟୁଲୁଛୁଁ ଫ୍ରେଣ୍ଡସ୍। ଆଉ ନାର୍ଗି ବି ବେଶୀ ଫଲିଥିଲା। ପହେଲାନେ ତ କଞ୍ଚାଟାକେ ବେଶୀ ଖାଇ ଦେଇଥିଲୁ ନା, ଯେନ୍ଟା ବାକି ରହିଯାଇଥିଲା ସେଟା ରହିଥିଲାଟା ନିକେ ଏବେ ପୁରା ପାଚି ଯାଇଛେ, ହଲଦିଆ ହଲଦିଆ ଦିଶୁଛେ। ଆଉ ମୋର୍ ଦେହରେ ନିକେ ଆକୁସ୍ ଲଗା ଲେଟ୍ ନେ ଘିଚି ଦଉଛେ ଯେ ପାଚଲାଟା ମାନେ ସବୁ ପଡୁଛେ। ଆଉ କଞ୍ଚାଟା ମାନେ ବି ଅଛେ ଯେ କଞ୍ଚାଟା ମାନେ ନାଇଁ ପଡ଼ବାର୍, ଗୁଟେ ଖଣ୍ଡେ କଞ୍ଚାଟା ପଡୁଛେ। ଆଉ ଯେନ୍ଟା ହଲଦିଆ ହଲଦିଆ ଦିଶୁଥିଲାଟା ପଡ଼ି ଯାଉଛେ। ପହେଲା ତ ଖୁବ୍ ଫଲିଥିଲା, ଆଉ କଞ୍ଚା ବେଲେ ନେଇକେ ଜଣା ନି ପଡୁଥି ଏନ୍ତା କରି ଫଲ୍ ଅଛେ ବୋଲି। ପାଚଲାକେ ପୁରା ହଲଦିଆ ହଲଦିଆ ଦିଶଲାକେ ଜଣା ପଡୁଛେ ଯେ ଖୁବ୍ ଫଲିଥିଲା। ଆଉ ଯେନ୍ଟା ଚୁଆଁ ସାଇଡ଼୍ରଟା ତ କଞ୍ଚା ବେଲେ ନେ ଖାଇ ଦେଇଥିଲୁ ନା। ଆଉ ଏବେ ଯେନ୍ଟା ଟୁଲୁଛୁଁ, ଏଇଟା ଜାମ୍ ଗଛ୍ ସାଇଡ଼୍ ନେ ଅଛେ। ପତର୍ ମାନେ ଆଡ଼ି ହେଇଥିଲା, ଜଣା ବି ନି ପଡୁଥିର୍, ପାଚଲାକେ ଏକା ଜଣା ପଡୁଛେ। ଆର୍ ପାଖେ ନେ ମନ୍ଦାର ଗଛ୍ ଅଛେ, ଧୂପ୍ ମନ୍ଦାର। ଆଉ ଜାମ୍ ଗଛ୍ ତ ପତର୍ ମାନେ ଆଡ଼ି ହେଇଥିଲା, ଭଲସେ ଜଣା ବି ନି ପଡୁଥିର୍, ପାଚଲାକେ ଏକା ଜଣା ପଡୁଛେ। ମୋର୍ ଦେହରେ ଅଧା ଟୁଲଲା, ଆଉ ଯେନ୍ଟା ସେ ନହପି ନି ପାରଲାଟା ମୁଇଁ ଟୁଲୁଛେଁ।
ଫାଟି ଯାଇସି।
ଏତ୍କି ଥିଲା ଫ୍ରେଣ୍ଡସ୍ ପାଚଲାଟା, ଆଉ ଫେର୍ ଅଛେ ତା ଗଛେନେ। ଯେତ୍କି ପଡ଼ଲା ସେତ୍କିକେ ବେଟ୍ନୁ, ତାର୍ ସାଙ୍ଗେ ସାଙ୍ଗେ ତିନ୍ଟା ଲେଟକନ୍ଦା ବି, ଗୁଟେ ବଡ଼ଟା ଆଉ ଦୁଇଟା ଛୋଟ୍ ଛୋଟ୍ଟା। ଆଉ ମୁନଗା ପତର୍ ଶାଗ୍ ମୋର୍ ଦେହରେ ଅଧା ନେବା ଆଉ ମୁଇଁ ଅଧା ରାନ୍ଧବି। ତ ସେ ବାଛା ବୁଛି କରୁଛେ, ବାଛି କରି ନେବା ନା ଆମର୍ ଇନୁ। ଆଉ ମୁଇଁ ଚୁଲ୍ନେ ଭାତ୍ ବସେଇଛେଁ, ଆଉ ଗ୍ୟାସ୍ ନେ ନିକେ ମୁଇଁ ଖିରି ବସେଇ ଦେଇଛେଁ, ତାର୍ ପରେ ମସଲା ଗ୍ରାଇଣ୍ଡିଙ୍ଗ କରୁଛେଁ। ମସଲା ଗ୍ରାଇଣ୍ଡିଙ୍ଗ କରି ଦେଇ ସାରଲେ, ତାର୍ ପରେ ମୋର୍ ଦେହରେ ତ ମୁନଗା ପତର୍ ବାଛି ବୁଛା କରି କାଟିଦେବା ନା, ମୁଇଁ ଧୋଇବି ଆରୁ ଚୁଲ୍ନେ ସିଝେଇ ଦେବି, ତାର୍ ପରେ ନିକେ ଗ୍ୟାସ୍ ନେ ତରକାରୀ ରାନ୍ଧବି। ଭାଞ୍ଜି computer class ଯାଇଥିଲେ, ଏବେ ଆସୁଛନ୍। କମ୍ପ୍ୟୁଟର ଶିଖିଥିଲେ ନା, ଫେର୍ ପ୍ରାକ୍ଟିସ୍ କରବାର୍ ଲାଗି ଏବେ ଫେର୍ ଯାଉଛନ୍। ଭାତ୍ ହେଲାକେ ଗାଲି ଦେଲି ଆଉ ମୁନଗା ପତର୍ ଶାଗ୍କେ ଧୁଇ ଧୁଆ କରି ଚୁଲ୍ନେ ବସେଇ ଦେଇସେଁ। ତାର୍ ପରେ ସିଝଉଥାଉ ବୋଇଲି ଆଉ ଏନେ ନିକେ ଗ୍ୟାସ୍ ନେ ଆସ୍ଲି ଆଉ ତରକାରୀ ରାନ୍ଧୁଛେଁ। ତରକାରୀ ନେ ରାନ୍ଧୁଛେଁ ଆଲୁ, ବେଗନ୍ ଆଉ ପୋଟଲ୍ର ତରକାରୀ ବନଉଛେଁ।
ରାନ୍ଧି ସାରଲାକେ ଖାନା ପିନା କନୁ, ଥାଲି ଗିନା ଗୁନି ମାଜିଲି, ତାର୍ ପରେ ଘର୍ ଦୁଆର୍ ଦୁରି ବଣଲାଲି, ଆଉ pant shirt ବହରାଲି ଆରୁ ଆଇରନ୍ ଦଉଛେଁ। Pant shirt ବି ସଫା କଲାଟା ରହିଯାଇଥିଲା, ଆଇରନ୍ ନାଇଁ ଦେଇଥି। ଆଉ ଦୁଇ pair shirt pant ହେ ଆଜ୍ଞାଟା ତ ମାରିଦେସିନା ଆଜି ଆଇରନ୍ ବୋଇଲି ଆରୁ ଆଇରନ୍ ଦି ଦଉଛେଁ। ମୁଇଁ ନିକେ ପହେଲାନେ ଆଇରନ୍ ଦି ନି ଜାନୁଥି ବେଲେ କେତେ ଗରମ୍ ହେଲେ ଆଇରନ୍ ଦେସତ୍ ବୋଲିକରି ନାଇଁ ଜାଣିଥି। ଆଉ ପ୍ରଥମ କରି ନିକେ ମୁଇଁ ଆଇରନ୍ ଦେଲି ଯେ ମୋର୍ ଭାଇର୍ ସାର୍ଟ ଗୁଟେକେ ପୁଡ଼େଇ ଦେଲି। ଆଉ ଏନ୍ତା ସାର୍ଟ ତ ପୁଡ଼ିଗଲା, ତାର୍ ପରେ ଆର୍ 8-10 ଦିନ୍ ଗଲାକେ ଟ୍ରାଏ କଲି ଫେର୍ ଗୁଟେ ଥର୍ ଯେ, ତାର୍ ପରେ ସେ ଦିନନୁ ଆଇରନ୍ ଦି ଜାନ୍ଲି। ଆଉ ଫେର୍ ମଝିନେ ବି ଗୁଟେ ଥର୍ ନିକେ ମୋର୍ ବ୍ଲାଉଜ୍ ଗୁଟେକେ ବି ପୁଡ଼େଇ ଦେଲି, ତ ଯାଇକରି ମୁଇଁ ଆଇରନ୍ ମାରବାଟା ଶିଖ୍ଲି, ନି ହେଲେ ନି ଜାନିଥାଇ। ବେଲେ କେତେ ଗରମ୍ ହେଲେ ମାରସ ସେତ୍କି ଏକା ଆଇଡ଼ିଆ ନି ଜାନିଥାଇ କିନି, ସେଥିର୍ ଲାଗି ପୁଡ଼ିଗଲା। ଆଉ ଏବେ ନିକେ ହେନ୍ତା ପୁଡ଼ାପୁଡ଼ି ତ ନାଇଁ କରବାର୍ ନା, ବେଲେ ଏବେ ତ electric iron, ସେତ୍କି ଟାଇମ୍ ତ କୋଇଲା ଆଇରନ୍ ଥିଲା, ତ ମୁଇଁ ନିକେ କୋଇଲା ଭରି ଦେଇକରି କେତେ ଟୁଣେ ନେ ଫୁକୁଥିବି ବଲେ ଆରୁ ଫେନ୍ ଲଗ୍କେ ନେଇକରି ମଡ଼େଇ କରି ଫେନ୍ର ପବନ୍ ନେ ଫୁକେ। ଆଉ ତାର୍ ପରେ ପୁରା ଜୁଏ rug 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 କରୁଥିଲେ ଆନିକରି ମାରେ ତ ହେନ୍ତା ପୁଡ଼ି ପୁଡ଼ା ଯାଉଥିଲା। ତାର୍ ପରେ ନିକେ ଟିକେ କମ୍ ଜୁଏ କରି କରି ମାରଲି ଯେ ସେ ଦିନନୁ ଜାନ୍ଲି। ଆଉ ଏବେ ନିକେ ଇଲେକ୍ଟ୍ରିରଟା ମାରୁଛୁଁ, ଜୁଏରଟା ନାଇସେ। ଏବେ ତ ଜୁଏର ଆଇରନ୍ କିଏ ବି ବ୍ୟବହାର୍ ନି କରବାର୍ ନା, ସବୁ ଇଲେକ୍ଟ୍ରିର ଆଇରନ୍ ବ୍ୟବହାର୍ କରୁଛନ୍ ନା। ମୋର୍ ଶ୍ୱଶୁର୍ ବସ୍ଲେ ଆର୍ ମନ୍ ଧ୍ୟାନ୍ ଦେଇକରି କ୍ରିକେଟ୍ ଖେଲ୍ ଦେଖୁଛନ୍। ଆଉ ପହେଲାନେ ତ ବେଶୀ ଖେଲ୍ ଦେଖନ୍, ପୁରା last final ପତେ ଦେଖନ୍। ଆଉ ଏବେ ଟିକେ ବେଶୀ ଟାଇମ୍ ବସି ନି ପାରବାର୍ ନା ଯେ ଏନ୍ତା 10 ମିନିଟ୍ 15 ମିନିଟ୍ ବସତ୍ ଦେଖସତ୍ ଆରୁ ତାର୍ ପରେ ଟିଭି ବନ୍ଦ କରିଦେସତ୍। ଆମର୍ ଖଲା ଚାଛୁଛୁଁ ନା, ଆଉ ଖଲା ନିକେ ଏନ୍ତା କମ୍ କମ୍ କରି ଚାଛୁଛ ଯେ 4 ଦିନ୍ ଲାଗିଗଲା, ଆଜି ସରବା ନା। ପହେଲାନୁ ଯଦି ସଫା ସୁତର୍ ନି କରିଥିଲେ ବି ତ ନି ହୁଏ ନା। ଧାନ୍ ମାନେ ବି ପାଚି ଆସ୍ଲାନା। ରାତିର୍ ଲାଗି ଭାତ୍ ରାନ୍ଧୁଛେଁ ନା ଫ୍ରେଣ୍ଡସ୍, ଚୁଇଲ୍ ନେ ଭାତ୍ ବସେଇଛେଁ ଆଉ କୁଲ୍ହତ୍ ଦାଏଲ୍ ବସେଇ ଦେଇଛେଁ। ଏନ୍ତା କୁକର୍ ନେ ବସାବାର୍ କଥା କୁଲ୍ହତ୍ ଦାଏଲ୍କେ ଯେ ଏନ୍ତା ବିଛଲ୍ ଲାଗ୍ସି କୁଲ୍ହତ୍ ଦାଏଲ୍ ଟିକେ କୁକର୍ ନେ ବସାଲେ, ସେଥିର୍ ଲାଗି ମୁଇଁ ନଖିନେ ସିଝଉଛେଁ। ଆଉ ତରକାରୀ ରାନ୍ଧବି ଗ୍ୟାସ୍ ନେ, ଆଲୁ, ଚନା, ପତରକୁବି, ବାଇଗଣ ସବୁ କାଟ୍ଲି ନା, ସବୁ ରେଡ଼ି କଲି ନା, ଏବେ ତରକାରୀ ବନାବି। ଆଉ କଢ଼େଇ ନେ ବି ଗ୍ୟାସ୍ ନେ ମଡ଼େଇ କରି ତେଲ୍ ତୁଲା ଦେଲି ନା ଫ୍ରେଣ୍ଡସ୍। ଆଉ ଏନ୍ତା ଅନ୍ଧାର୍ ଦିଖ୍ସି ତ ମୁଇଁ ରାତିର୍ ଭିଡିଓ ନାଇଁ ବନେ, ଭଲ୍ସେ ଜଣା ବି ନାଇଁ ପଡ଼େ ନା, ସେଥିର୍ ଲାଗି ମୁଇଁ ରାତିର୍ ଭିଡିଓ ନାଇଁ ବନେ। ଯେନ୍ଟା ବନାବାର୍ ଅଛେ ବେଲେ ଦିନର୍ ଭିଡିଓ ଏକା ବନାସି। ଦିନେ ଟିକେ ଏନ୍ତା ଉକିଆ ଦିଖ୍ସି। ଆଉ ଆମର୍ ଘର୍ ନିକେ ବାଦଲିଆ ପାଗ୍ କଲା ବେଲେ ବି ଭଲ୍ସେ, ଦିନ୍ ବେଲା ବି ଭଲ୍ସେ ଉକିଆ ନାଇଁ ଦିଶେ। ଏନ୍ତା ଲାଇଟ୍ ଜଲୁଥିଲେ ବି ଉକିଆ ନାଇଁ ଦିଶେ ଟିକେ। ଆଉ ରାତି ତ କେତେ ଅନ୍ଧାର୍ ଦିଶୁଛେ, ଭଲ୍ସେ ଜଣା ବି ନାଇଁ ପଡ଼ବାର୍, ସେଥିର୍ ଲାଗି ଏକା ମୁଇଁ ରାତିର୍ ଭିଡିଓ ନାଇଁ ବନେ। ଆଜିର୍ ଭିଡିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ family friend ମାନକର୍ ସାଙ୍ଗେ ବି ସେୟାର କରିଦେବେ।